ଇନ ଭଗବତ ଗୀତା ହଉଥିଲା, ଶିଖି ଆସିଛୁ।
ସବୁ ରବିବାର ଛୁଆମାନଙ୍କୁ ଶିଖା ହଉଛି ଆଉ ଭଲ ବି ଲାଗୁଛି ଶିଖବାର୍ ଲାଗି।
ସମସ୍ତଙ୍କର ଭିତରେ କେନ୍ତା କରି ଗୀତା ଜ୍ଞାନଟା ଆଲୋକିତ ହଉ, ସେ ଉଦ୍ଦେଶ୍ୟରେ ଇଏ ଗୀତା ଯଜ୍ଞଟା ସାପ୍ତାହିକ ଆରମ୍ଭ କରାହେଇଛେ।
ଭଗବତ ଗୀତାଟା ତାର ମାନେ ଖାଲି ଆମର ଭାରତରେ ନୁହେଁ, ସେ ପୃଥିବୀର ପ୍ରାୟ ସବୁ ୟାନ ୟୁନିଭର୍ସିଟି ମାନଙ୍କରେ ବି ପଢ଼ା ହେଲାନ।
ବରଗଡ଼ ଆରଟିଓ ଅଫିସ ନିକଟସ୍ଥ ହନୁମାନ ମନ୍ଦିର ଠାନେ ସାପ୍ତାହିକ ଭଗବତ ଗୀତା ପାଠଚକ୍ରର ଆରମ୍ଭ ହୋଇଛେ।
ବରଗଡ଼ର ସବୁ ଭାଇ ଭଉଣୀମାନେ ଆସୁନ୍, ଏଇ ଭଗବତ ଗୀତାର ଯୋଗଦାନ କରୁନ୍।
ମୋ ନାଁ ସାନ୍ବିକା ପଣ୍ଡା। ଆମେ ଚାରି ଭାଇ ଭଉଣୀ ଆସିଛୁ। ଇନ ଭଗବତ ଗୀତା ହଉଥିଲା, ଶିଖି ଆସିଛୁ। ସବୁ ରବିବାର ଆସମୁ।
ମୋର୍ ନାଁ ଆକାଂକ୍ଷା ମେହେର ଆଉ ମୁଇଁ ଇନକେ ଭଗବତ ଗୀତା ଶିଖବାର୍ ଲାଗି ଆସିଥିଲି ଆଉ ଇନକେ ଆସିକିରି ସବୁ ରବିବାର ଛୁଆମାନଙ୍କୁ ଶିଖା ହଉଛି ଆଉ ଭଲ ବି ଲାଗୁଛି ଶିଖବାର୍ ଲାଗି।
ସ୍ୱାମୀ ବାଲହଂସ ମହାରାଜ ଜୁଖିପାଲି ଗିରି ଗୋବର୍ଦ୍ଧନ ମନ୍ଦିରର ସୁରକ୍ଷା ବ୍ୟବସ୍ଥାରେ ମୁଇଁ ଅଛେ और आज ये गीता ସାପ୍ତାହିକ ଗୀତା ପାରାୟଣ ଯଜ୍ଞଟା ଆରମ୍ଭ ହେଇଛି। ବଜରଙ୍ଗ ଦଳ और ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ये ତିନି ସଂଗଠନ ମିଶିକରି ये ସାପ୍ତାହିକ ପାରାୟଣ ଗୀତା ଯଜ୍ଞଟା ଆରମ୍ଭ କରିଛନ୍। ସମସ୍ତଙ୍କର ଭିତରେ କେନ୍ତା କରି ଗୀତା ଜ୍ଞାନଟା ଆଲୋକିତ ହଉ, ସେ ଉଦ୍ଦେଶ୍ୟରେ ଇଏ ଗୀତା ଯଜ୍ଞଟା ସାପ୍ତାହିକ ଆରମ୍ଭ କରାହେଇଛେ। ଭବିଷ୍ୟତରେ ଗଲା ସବୁ ଥର ସବୁ ସପ୍ତାହରେ ଇଏ ନିରନ୍ତର ଆଗକେ ଆଗକେ ବଢ଼ୁ और ଅଧିକରୁ ଅଧିକ ହିନ୍ଦୁ ଯିଏ ଗଲା ନିଜର ଭିତରେ ଜ୍ଞାନର ଆଲୋକ ଆନବାର ଲାଗି ଚାହେବେ, ସେମାନେ ଆସିକରି ଇଏ ଗୀତା ଯଜ୍ଞରେ ସମ୍ମିଳିତ ହେଇକରି ଗୀତାର ଅଧ୍ୟୟନ, ଶବ୍ଦାର୍ଥ, ଭାବାର୍ଥ और ତାର ଭିତରେ ଯେନ୍ ଜ୍ଞାନଟା ଅଛେ, ସେ ଜ୍ଞାନକେ ଧରିକରି ନିଜର କର୍ତ୍ତବ୍ୟ ପଥରେ ସମସ୍ତେ ପଥିକ ହେଇକରି ବିଶ୍ୱରେ ସୁଖ ଶାନ୍ତିର ବ୍ୟବସ୍ଥାରେ ଲାଗିପାରବେ। ଇଏ ଶୁଭକାମନା ରଖିକରି ଇଏ ଯଜ୍ଞଟା ବର୍ତ୍ତମାନ ଆରମ୍ଭ ହେଇଛେ। ଯେନ୍ ବଜରଙ୍ଗ ଦଳର, ବିଶ୍ୱ ହିନ୍ଦୁ ପରିଷଦର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାମାନେ ଏଥିରେ ଯୋଗଦାନ ଦଉଛନ୍, ସେ ସମସ୍ତଙ୍କୁ ବିଶେଷ ଧନ୍ୟବାଦ ପୂର୍ବକ ଯେନ୍ମାନେ ଆଜ ଏଠାନେ ଉପସ୍ଥିତ ହେଇଛନ୍, ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛେଁ।
ନାଁଟା ମୋର ଶୈଲେଶ କୁମାର ଶତପଥୀ। ମୁଇଁ ଗୋଟେ କଲେଜର ଅଧ୍ୟାପକ ଅଛେ। ଆଉ ଏଇଟା ସେ ଆମର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଯେନ୍ ଗୋଟେ ପ୍ରୋଗ୍ରାମଟେ କରାହଉଛେ, ଯେନ୍ଥିରେ କି ମାନେ ଶାସ୍ତ୍ର ଜ୍ଞାନ ଦିଆହଉଛେ, ଭଗବତ ଗୀତା ବାବଦରେ ବତା ହଉଛେ। 5 ବର୍ଷରୁ ଆରମ୍ଭ କରିକରି ଉପର ବୟସିଆ ଯେତେ ଲୋକ ଅଛନ୍, ଗୁରୁଜନ 15 ବର୍ଷିଆ, ସମସ୍ତଙ୍କୁ ସେମାନେ ଭଗବତ ଗୀତା ଶିଖାବାର ଲାଗି ଆମନ୍ତ୍ରଣ କରିଛନ୍। ସମସ୍ତେ ଆଇଛନ୍ ବି। ତ ଭଗବତ ଗୀତାଟା ତାର ମାନେ ଖାଲି ଆମର ଭାରତରେ ନୁହେଁ, ସେ ପୃଥିବୀର ପ୍ରାୟ ସବୁ ୟାନ ୟୁନିଭର୍ସିଟି ମାନଙ୍କରେ ବି ପଢ଼ା ହେଲାନ। କାହିଁକି ସବେ ଜାଣୁଛନ୍ ଯେ ଦୁନିଆରେ ଆମର ଯେତେ ପ୍ରୋବ୍ଲେମ୍ ଅଛି, ସବୁଥିର ସଲ୍ୟୁସନ୍ ଗୋଟେ ବୁକ୍ ଭିତରେ ହିଁ ଅଛି। କିନ୍ତୁ ଆମେ ଖାଲି ଜାନିଛୁ, କିନ୍ତୁ ସେ ବହିକେ ଆମେ ନା ପଢ଼ବାର୍, କେବେ କେବେ ନାଇଁ ଜାନବାର୍। ତ ବଜରଙ୍ଗ ଦଳ ତରଫରୁ ଯେନ୍ ପ୍ରୟାସଟା ଅଛି, ସେ ପ୍ରୟାସରେ ସମସ୍ତେ ହୁଏତ ସମସ୍ତେ ଭଗବତ ଗୀତା କାଣା ବୁଝବେ, ତାହାକେ ନିଜ ରିଏଲ୍ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବେ ବୋଲେ ସେମାନେ ଆଗକେ ଯାଇପାରିବେ। ତାଙ୍କର ନିୟର ଫ୍ୟୁଚରରେ ଯଦି କିଛି ପ୍ରୋବ୍ଲେମ୍ ମାନେ ହେବା, ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ମାନେ ବି ସେମାନେ ଏଥିରୁ କାଢ଼ି ପାରିବେ ବୋଲି ମୁଇଁ ଆଶା।
ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀରାମ, ଜୟ ପବନପୁତ୍ର ହନୁମାନ କି ଜୟ। ଆଜି ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ବରଗଡ଼ର ଆନୁକୂଲ୍ୟରେ ବରଗଡ଼ ଆରଟିଓ ଅଫିସ ନିକଟସ୍ଥ ହନୁମାନ ମନ୍ଦିର ଠାନେ ସାପ୍ତାହିକ ଭଗବତ ଗୀତା ପାଠଚକ୍ରର ଆରମ୍ଭ ହୋଇଛେ। ଆଉ ପ୍ରତି ରବିବାର ଦିନ ଏ କାର୍ଯ୍ୟକ୍ରମ ଚାଲବା। ଛୋଟ ଛୋଟ ଛୁଆମାନଙ୍କୁ, 5 ବର୍ଷରୁ 15 ବର୍ଷର ଛୁଆମାନେ ଏଥିରେ ସାମିଲ ହେବେ। ଅଭିଭାବକମାନେ ବି ଯଦି ଚାହିଁବେ ସାମିଲ ହେଇପାରିବେ, କାରଣ ଗୀତାଟା ସମସ୍ତଙ୍କର ଲାଗି ଦରକାର। ଆଉ ଉଦ୍ଦେଶ୍ୟ ହେଉଛି ଆମର ସନାତନ ଧର୍ମରେ ଭଗବତ ଗୀତା ମହାନ ଗ୍ରନ୍ଥ, ଆଉ ତାର ଜାନକାରୀ ଆମେ ଜାନମା, ଆମେ ସେ ଗୀତାକେ ନିଜର ଜୀବନରେ ଉପଯୋଗରେ ଆନମା। ଏଇଟା ହେଉଛି ଏଥିର ଉଦ୍ଦେଶ୍ୟ। ଆମେ ଜାଣିଲେ ଜିଣିବା, ଆମେ ନେ ଜାନବାର ଲାଗି ଅନ୍ଧାରରେ ରହିଯାଉଛୁ, ଆଉ ସେଥିର୍ ଲାଗି ଆମେ ଆଜି ପଥଭ୍ରଷ୍ଟ ହେଇଯାଉଛନ୍ ଆମର ଭାଇମାନେ ଭଉଣୀମାନେ। ଆମେ ସେଥିର୍ ଲାଗି ଆଜି ସାଧୁବାଦ ବଜରଙ୍ଗ ଦଳର କର୍ମକର୍ତ୍ତା ତଥା ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନଙ୍କୁ ଯେ ମହତ୍ ଚିନ୍ତାଧାରା ନେଇକରି ଆଜି ସଚେତନ ଧର୍ମୀ କାର୍ଯ୍ୟକ୍ରମଟେ ଆରମ୍ଭ କରିଛନ୍। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଇଁ ସଞ୍ଜୀବ ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ବରଗଡ଼ ଜିଲ୍ଲା ତଥା ସାରା ଭାରତରେ ଯେନ୍ ଆମର ଯୁବପିଢ଼ି ନିଶା ତଥା ଅସାମାଜିକ କାର୍ଯ୍ୟକଳାପରେ ଯେନ୍ ଲିପ୍ତ ହେଇକିରି ପଥଭ୍ରଷ୍ଟ ହଉଛନ୍, ସେଥିର୍ ଲାଗି ବୋଲିକିରି ଆମେ ବରଗଡ଼ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଗୋଟେ ପ୍ରୟାସଟେ କଲୁ, ଚିନ୍ତାଟେ କଲୁ ଯେ ମାନେ କାଣା କଲେ ଆମର ଯୁବପିଢ଼ି ଠିକ୍ ଲାଇନ୍କେ ଆସିବେ ଆଉ ଏସବୁ ମାନେ ଯେନ୍ ଖରାପ କାମ ଅଛି ସେନୁ ଦୂର ହେବେ ଆଉ ଦେଶ ତଥା ଆମର ଧାର୍ମିକ ଭାବନା ତାଙ୍କର ମନରେ ଜାଗୃତ ହେବା ବୋଲିକିରି ଗୋଟେ ଚିନ୍ତାଟେ କଲୁ। ତାରପରେ କିଛି ଦିନ ଗଲା ପରେ ଆମେ କଥା ହେଇକିରି ଭଗବତ ଗୀତା ଆରମ୍ଭ କର୍ମା ବୋଲିକିରି ଚିନ୍ତା କଲୁ ଆଉ ଛୋଟ ଛୋଟ ଛୁଆମାନଙ୍କୁ ନେଇକିରି ଆରମ୍ଭ କରୁ ଯେ ଛୁଆମାନେ ଯଦି ଆମେ ଛୋଟ ବେଲୁ ତାହାକୁ ଯଦି ତାଙ୍କର ମନ ଭିତରେ ମାନେ ଧାର୍ମିକ ତଥା ଦେଶଭକ୍ତି ଭାବନା ତାଙ୍କର ମନ ଭିତରେ ଜାଗୃତ କର୍ମା, ତ ନିଶ୍ଚିତ ଭାବରେ ଆମକୁ ଆଗାମୀ ସମୟରେ ଭଲ୍ ମାନେ ରିଜଲ୍ଟ ମିଳିବା ତଥା ସେ ଛୁଆମାନେ ଦେଶ ଆଉ ଧାର୍ମିକ ସ୍ତରରେ କିଛି ଭଲ କାମ କରବେ ବୋଲିକିରି ଆମର ଗୋଟେ ଆଶାଟେ ଅଛି। ଆଉ ଏଇ ଯେନ୍ ଭଗବତ ଗୀତା ଆରମ୍ଭ ହଉଛି, ଏଇଟା ଖାଲି କେବଳ ଛୁଆମାନଙ୍କର ଲାଗି ନୁହେଁ, ସେ ଏଥି ମାନେ ଛୋଟ ବଡ଼ ସମସ୍ତେ ଆସିପାରିବେ। ଛୁଆମାନଙ୍କୁ ମୁଖ୍ୟତଃ ଏଥିର୍ଲାଗି କରାଯାଉଛି, ଛୋଟ ମାନେ କଲେ ତାହାକୁ ସୁବିଧା ହେବା ପଢ଼ବାର୍ ଲାଗି, ବୁଝବାର୍ ଲାଗି ବୋଲିକିରି ଆମେ ଛୁଆମାନଙ୍କୁ ଏଇଟା ନେଇକିରି ଆରମ୍ଭ କରୁଛୁ। ଆଉ ମୁଇଁ କହେବାକେ ଚାହିଁବି ଯେ ବରଗଡ଼ର ସବୁ ଭାଇ ଭଉଣୀମାନେ ଆସୁନ୍, ଏଇ ଭଗବତ ଗୀତାର ଯୋଗଦାନ କରୁନ୍। ଆପଣ ନିଜେ ନିଜର ଛୁଆମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ମାନକେ ପଠଉଛନ୍। କେତେଟା ଛୁଆ ମାନେ ଅଭିଭାବକ ମାନେ ତାଙ୍କର ଛୁଆମାନଙ୍କୁ ଡ୍ରଇଂ କ୍ଲାସ୍ ମାନେ ପଠଉଛନ୍, କେତେଟା ଛୁଆ ମାନେ କରାଟେ କ୍ଲାସ୍ କରୁଛନ୍, କେତେଟା ଛୁଆ ଆଉ କାଣା ବି କରୁଛନ୍। କିନ୍ତୁ ଗୋଟେ ଘଣ୍ଟା ଯଦି ଆପଣ ରବିବାର ଦିନ, କେବଳ ଗୋଟେ ଦିନ ରବିବାର ଦିନ ଘଣ୍ଟାଟେ ଆପଣ 10ରୁ 11 ଘଣ୍ଟେ ଟାଇମ୍ ଦଉନ୍, ନିଜର ଛୁଆମାନେ ମାନେ ଆମର ଧର୍ମ ବାବଦରେ ଜାନମା ତଥା ଆମର ଭଗବତ ଗୀତାରେ ମନୁଷ୍ୟ ସମାଜର ଯାହା ବି ସମସ୍ୟା ଅଛି, ତାର ସବୁ ସମସ୍ୟାର ସମାଧାନ ହିଁ ଭଗବତ ଗୀତାରେ ରହିଛି। ସେଟାକେ ଆମକୁ ପଢ଼ିକିରି ବୁଝବାର ଅଛି ଆଉ ସବୁ ସମସ୍ୟାର ସମାଧାନ ଆମେ କରିପାରମା ବୋଲିକିରି ମୋର ଆଶା।